ବିଜେଡି ଅଳିଆ ସଫା, ଅଳିଆ ସଫା, ବଡଚଣା ବିଜେଡି ଅଳିଆ ସଫା, ଅଳିଆ ସଫା।
ମାଟି ଚୋର ସବୁ ଏକ ହେଲେ ମାଟି ମାଙ୍କୁ ଏବେ ଲୁଟି ଖାଇବେ।
ମାଟି ଚୋର ଆଜି ଏକାଠି ହେଲେ, ମାଟି ଚୋର ଆଜି ଏକାଠି ହେଲେ, ମାଟି ମାକୁ ଆଜି ଲୁଟି ଖାଇବେ। ମିଠା ମିଠା।
ବିଜେଡି ଭାଙ୍ଗୁଛି, ବିଜେଡି ବାଣ ଫୁଟାଉଛି। ବିଜେଡି କର୍ମୀ ବିଜେପି ଡେଇଁଲେ, ବିଜେଡି କହିଲା ବଡଚଣାରୁ ଅଳିଆ ହଟିଲେ।
ଏ ବଡଚଣାରୁ ଅଳିଆ ହଟିଲା, ବଡଚଣାରୁ ଅଳିଆ ହଟିଲା, ହଟା ହଟା ଅଳିଆ ହଟା।
କେବେ ଯାଜପୁରକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଏବେ ପରିସ୍ଥିତି କିନ୍ତୁ ପୁରା ଭିନ୍ନ। କାରଣ ଏବେ ଗେରୁଆମୟ ହେବାରେ ଲାଗିଛି ଯାଜପୁର। ବିଜେଡିର ଟାଣୁଆ ନେତା ନିଜକୁ କହି ଛାତିରେ ହାତ ପିଟୁଥିବା ଜିଲ୍ଲାର ଅନେକ ନେତାଙ୍କ ସତ୍ତ୍ୱେ ଏବେ ବିଜେଡି ହାତରୁ ଯାଜପୁର ଗଲାଣି। କିଛିଦିନ ତଳେ ଧର୍ମଶାଳା ବିଧାୟକ ହିମାଂଶୁଙ୍କ ମାଷ୍ଟର ଷ୍ଟ୍ରୋକରେ ଧର୍ମଶାଳା ବିଜେଡି ମାଟି କାମୁଡ଼ିଥିଲା ଏବଂ ପ୍ରଣବଙ୍କ ଭାଇ ହାତରୁ ବ୍ଲକ ଅଧ୍ୟକ୍ଷ ପଦ ଯାଇଥିଲା। ଆଉ ଏବେ ବଡଚଣା ବିଧାୟକ ଅମର ନାୟକଙ୍କ ଗୋଟି ଚାଳନାରେ ବଡଚଣାର ବିଜେଡି ଖଣ୍ଡ ଖଣ୍ଡ ହୋଇଛି ଏବଂ ସେହି ଭଗ୍ନ ଖଣ୍ଡ ସବୁ ପଦ୍ମ ପୋଖରୀରେ ପଡ଼ିଛି। ଗତକାଲି ରାଜ୍ୟ ବିଜେପି ପାର୍ଟି ଅଫିସରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବଡଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଓ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ଏବଂ ତାଙ୍କ ସହିତ ବଡଚଣା ବିଜେଡିର ଅନେକ ଛାମୁଆ କର୍ମୀ ମଧ୍ୟ ପଦ୍ମ ପୋଖରୀକୁ ଡେଇଁଛନ୍ତି। ହେଲେ ଏବେ ସବୁଠାରୁ ରୋଚକ କଥା ହେଉଛି, ବିଜେଡି ଭାଙ୍ଗୁଥିବା ବେଳେ ବିଜେଡି ହିଁ ସେଲିବ୍ରେସନ କରୁଛି ଆଉ ବାଣ ମାରି ଉତ୍ସବ ମନାଉଛି। କାରଣ ସେମାନଙ୍କ ମତରେ ଦଳରୁ ଏବେ ସବୁ ଅଳିଆ ସଫା ହେଲେ। ଯେଉଁମାନଙ୍କ ଦଳ ବିରୋଧୀ ନୀତି ପାଇଁ ବଡଚଣାରେ ବିଜେଡି ପରାଜୟ ହୋଇଥିଲା, ଏବେ ସେମାନେ ଦଳରୁ ଯାଇଛନ୍ତି। ସବୁ ମାଟି ଚୋରମାନେ ଏକ ହେଲେଣି, ଏହାପରେ ଏବେ ମାଟି ମାଙ୍କୁ ସେମାନେ ବିକି ଖାଇବେ।
ବଡଚଣା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ କିଛି ଲୋକ ଦଳକୁ ହନ୍ତସନ୍ତ କରୁଥିଲେ, ଦଳରୁ ଯେଉଁମାନେ ଉପକୃତ ହୋଇ ଦଳକୁ ଗତ ଦିନରେ ଏଠି ପରାଜୟ କରିଥିଲେ, ସେଇମାନଙ୍କର ମୁଖା ଆଜି ଖୋଲି ଯାଇଛି। ଦଳରୁ ସେଇମାନେ ଆଜି ବିଜେପି ଦଳରେ ମିଶିଛନ୍ତି। ଏ ପ୍ରଭାବ କୌଣସି ବଡଚଣାରେ ପଡ଼ିବ ନାହିଁ। ବଡଚଣା ନିର୍ବାଚନ ମଣ୍ଡଳୀ ନବୀକରଣ ହେବ ଏବଂ ନୂଆ କରି ଉଭା ହେବ କ୍ୟାପ୍ଟେନ ରାଜନାରାୟଣଙ୍କ ମହାପାତ୍ରଙ୍କ ନେତୃତ୍ୱରେ। ତେଣୁ ଆଗାମୀ ଦିନରେ ବଡଚଣା ବିକାଶ ପାଇଁ, ବଡଚଣାର ସମସ୍ତ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳର କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିବ। ଜୟ ଜଗନ୍ନାଥ। ବିଜୁ ଜନତା ଦଳରୁ ଅଳିଆ ହଟି ଯାଇଥିବାରୁ, ବିଜୁ ଜନତା ଦଳ ନବକଳେବର ହୋଇଥିବାରୁ ଖୁସି ମନାଉଛନ୍ତି। ତେଣୁ ବଡଚଣା ବିଜେଡି ନବକଳେବର ହେବ, ଏହାର ପ୍ରଭାବ କୌଣସି ସ୍ତରରେ ପଡ଼ିବ ନାହିଁ। ବରଂ ଅତ୍ୟନ୍ତ ଖୁସି ହେଲା, ବଡଚଣାରୁ କିଛି ଅଳିଆ ହଟିଗଲା।
Bureau report, Reporters Today.